Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର ବି, ତା ସହିତ ସେୟାର ବି କରିଦେବେ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଯାହାକି ଡ୍ୟୁଟିରେ କେବେ ହେଲେ ଅବହେଳା ନାହିଁ, ତା ସହିତ ଯେତିକି ଘଣ୍ଟା କାମ କରିବା କଥା, ଯେତିକି ଆୱାର, ତାଠାରୁ ଅଧିକ କାମ କରୁଛନ୍ତି। ବରଂ ସେମାନଙ୍କର ଯଦି ଦେଖିବା, ସରକାରଙ୍କର ସେମାନଙ୍କ ସାବତ ପୁଅ ପରିକା ସରକାର ରଖିଛନ୍ତି, ଯାହାକି ସେମାନଙ୍କର ଯଦି କହିବା ଯେଉଁଟା ହକ୍, ଯେଉଁଟା ନ୍ୟାୟ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଯେଉଁଥିରେ କି ସରକାରଙ୍କର ସାବତ ପୁଅ ଠିକା କର୍ମଚାରୀ ହେଲେ କି ଏଇଠି ଦେଖିପାରୁଥିବେ, ଇଏ ଯେଉଁ ପେପର କଟ୍ଟି ଅଛି, ଯାହାକି ସରକାରଙ୍କର ସାବତ ପୁଅ, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ଗରିବ ପୁଅ ବା ସାବତ ପୁଅ କହିପାରିବା ଆମେ, ଓଡ଼ିଶାରେ କାମ କରୁଥିଲେ ଠିକା ବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସବୁଠାରୁ ଅଧିକ କାମ କିନ୍ତୁ ଦରମା କମ୍। ଏଇଠୁ ସ୍ପଷ୍ଟ ହେଇଯାଉଛି, କାମ ଅଧିକ ଦେଉଛନ୍ତି, ପ୍ରେସର ବି ରହୁଛି, କିନ୍ତୁ ଦରମା ବହୁତ କମ୍ ମିଳୁଛି। ସବୁଠାରୁ ଦାୟିତ୍ୱ ବେଶୀ କିନ୍ତୁ ଅପଦସ୍ଥ ବେଶୀ। ଏଇ ଯେଉଁ ଲାଇନ୍ ଯେଉଁ ଦୁଇଟା ଲେଖା ହେଇଛି, ପୁରା ଅବିକଳ ଠିକ୍, ନକଲ, ପୁରା ରାଇଟ୍, 100ରୁ 100% ଆପଣ ଠିକ୍। ଦାୟିତ୍ୱ ବେଶୀ ରହୁଛି କିନ୍ତୁ ଅପଦସ୍ଥ ବେଶୀ। ସକାଳ ଚାକିରି, ରାତିରେ ନାହିଁ, କିନ୍ତୁ ଅଧିକ ଯତ୍ନବାନ ସେହି କର୍ମଚାରୀଟି। ବହୁ ବର୍ଷ ଧରି ବିଭିନ୍ନ ସରକାରୀ ସଂସ୍ଥାମାନଙ୍କରେ ଏମାନେ କାମ କରି ଆସୁଛନ୍ତି। କୋଭିଡ଼ ସମୟ ହେଉ କିମ୍ବା ବାତ୍ୟା, ବନ୍ୟା ଆଉ ଜରୁରୀ ସେବା ବା ଏମର୍ଜେନ୍ସି ଟାଇମ୍ରେ ସେ ସବୁବେଳେ ଆଗରେ ଥାଆନ୍ତି। କିନ୍ତୁ ନିଜ ଘର ଏମାନଙ୍କୁ ଭୁଲି କଥା ଚିନ୍ତା ନକରି ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏମାନେ ଅଧିକ ଯତ୍ନଶୀଳ ଥାଆନ୍ତି। କଥାରେ ଅଛି, ନିରୀହ ସବୁବେଳେ ଦୁଃଖ ସହେ ବା ପ୍ରତିବାଦ ନ କଲେ ଯେମିତି ନ୍ୟାୟ ମିଳେନି, ଠିକ୍ ସେମିତି ଏମାନଙ୍କୁ ବହୁ ବର୍ଷ ପରେ ନ୍ୟାୟ ମିଳିନି। ବାର ଦୁଆର ହୋଇ ଶେଷରେ ଏମାନେ ନିରାଶ ହୋଇ ଥକି ପଡ଼ିଛନ୍ତି। ହେ ସରକାର, ଟିକେ ଜାଗି ଉଠ, ଏମାନଙ୍କ କଥାକୁ ବିଚାର କର, ସେମାନେ କାମକୁ ସମାନ ଦରମା ଆଉ ସୁବିଧା ଦିଅ, ନହେଲେ ତୁମକୁ ଧର୍ମ ସହିବନି। ରାଜକୋଷରୁ ହଜାର ହଜାର କୋଟି ଟଙ୍କା ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି। ବିଭିନ୍ନ ଯୋଜନା କରାଯାଇ ଯଦି ଦେଖିବେ, ବିଭିନ୍ନ ପ୍ରକାର ଯୋଜନା ହେଉଛି, ପଇସା ବି ଅବାଟରେ ଯାଉଛି। ଯୋଜନା ମଧ୍ୟ କୋଟି କୋଟି ଟଙ୍କା କ୍ଷତି ସହୁଛନ୍ତି, କିନ୍ତୁ ଏମାନଙ୍କୁ ଦରମା ଠିକ୍ସେ ଦିଆଯାଉ ନାହିଁ। ଚାକିରି ସ୍ଥାୟୀ, ତା ସହିତ ଚାକିରି ସ୍ଥାୟୀ ହେଉନାହିଁ, ଚାକିରିରୁ ଛଟେଇ ହେଉଛି। ବଞ୍ଚିବାର ମୌଳିକ ସୁବିଧା ମଧ୍ୟ ଏମାନଙ୍କୁ ଦିଆଯାଉନାହିଁ। ଆଜିର ସମୟରେ ମାସକୁ ଯଦି ସେମାନେ 8,000 କିମ୍ବା 10,000 ଟଙ୍କା ପୁଣି 6-7 ମାସରେ ଥରେ ସେମାନେ ପାଉଛନ୍ତି, କେମିତି ଚାଲିବ ଏମାନଙ୍କ ପରିବାର? ଆସନ୍ତୁ, ଏମାନଙ୍କ ପରିବାର ଆଉ ପରିସ୍ଥିତି ବିଷୟରେ ଟିକେ ଆଲୋକପାତ କରିବା। ଘରେ ରୋଗିଣା ବାପା ମା, ସ୍କୁଲ ଯାଉଥିବା ଦୁଇ ଜଣ ପିଲା ଆଉ ଘରଣୀ, ସମସ୍ତଙ୍କୁ ମିଶାଇଲେ ଛଅ ଜଣ ପରିବାର। ଅନ୍ୟ କାହାକୁ ନେବା ବି ଦରକାର ନାହିଁ, କିନ୍ତୁ ଜଣେ ରୋଜଗାର କରୁଥିବା ବ୍ୟକ୍ତି ଯିଏକି ଦରମା ପାଇଁ ମାସକୁ 10,000 ଟଙ୍କା। ଥରେ ଚିନ୍ତା କର, ଯଦି ଘରେ ଛଅ ଜଣ ପରିବାର ଅଛନ୍ତି, ଧର ବାପା ମା, ସ୍ୱାମୀ ସ୍ତ୍ରୀ ଆଉ ଯଦି ପିଲା ଦୁଇ ଜଣ, ଛଅ ଜଣ, ଛଅ ଜଣ ଲୋକ ଅଛନ୍ତି, ଯଦି 10,000 ଟଙ୍କା ମିଳୁଛି, ପୁଣି 6 ମାସରେ ଥରେ ମିଳିବ, କେମିତି ଆସିବି ବାପା ମାର ମେଡ଼ିସିନ, ପିଲାର ସ୍କୁଲ ଫି ଆଉ ପରିବା, ରାସନ, ମୋବାଇଲ ରିଚାର୍ଜ ଇତ୍ୟାଦି। ଘରର ଖର୍ଚ୍ଚ ହିସାବ କଲେ 20,000ରୁ ଉର୍ଦ୍ଧ୍ୱ ଅଧିକ, କିନ୍ତୁ ଆସେ 10,000। ସାରା ଜୀବନ ଋଣ ଆଉ ଯନ୍ତ୍ରଣାର କଟେ ଏହି ପରିବାର ଲୋକଙ୍କ ଜୀବନ। ଥରେ ଚିନ୍ତା କର, 10,000 ଟଙ୍କା ଯଦି ମୋବାଇଲ ରିଚାର୍ଜ 250 ଟଙ୍କା ହେଲାଣି, ତା ସହିତ ପରିବା ଦର କେଉଁଟା ବି 100 ଟଙ୍କା ତଳକୁ ନାହିଁ, ତା ସହିତ ସେଥିରେ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ତା ସହିତ ପିଲାର ପାଠପଢ଼ା ଖର୍ଚ୍ଚ। ଯେଉଁମାନେ ବି ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ ପଢ଼ାଉଛନ୍ତି, ସିଏ ମାସକୁ ନିହାତି ଭାବରେ କମ୍ ସେ କମ୍ 5,000ରୁ ଅଧିକ ଦେଉଥିବେ। ଇଏ ଯେଉଁ 5000 ପିଲା ଖର୍ଚ୍ଚ ଯଦି ଯାଉଛି, ଦୁଇ ଜଣ ପିଲା ଯଦି ପଢ଼ିବେ, ନିହାତି ଭାବରେ 5000 ପ୍ଲସ୍ ହେଲା ବେଳକୁ 10,000 ନିହାତି ଲାଗିବ। ଯଦି ମାସକୁ 10,000 ମିଳିବ, ପିଲା ପଢ଼ା ଖର୍ଚ୍ଚରେ ଯଦି 10,000 ଯାଉଛି, ତାହେଲେ ସେମାନଙ୍କର ଯେଉଁ ପେଟ ପାଉଣା ବଞ୍ଚିବେ କେମିତି ସେମାନେ? ସକାଳ 10ରେ କାମ ଆରମ୍ଭ ହେଲେ 6ଟାରେ କାମ ସରିବା, ମଣିଷଟା ଥକି ପଡ଼େ ଅନ୍ୟ କିଛି ଘର କାମ କରିବା ପାଇଁ। ତଥାପି ପରିବାର ବା ବୋଝ ମୁଣ୍ଡେଇ ସନ୍ଧ୍ୟା ସମୟରେ ପରିବା ହାଟରୁ ବଛା ସରିଥିବା ପରିବା, ଯାହାକି ଝୁଡ଼ିରୁ ପୁଣି ପରିବା ବାଛିବା ଆରମ୍ଭ କରେ। ପୋକା ଦରପୋଡ଼ା ପରିବା ଆଣି ଘରକୁ ଆସେ। ପିଲାଟି ପାଇଁ ସେମିତି କିଛି ଦାମୀ ଚକୋଲେଟ୍ ନ ଆଣି 5 ଟଙ୍କିଆ, 2 ଟଙ୍କିଆ ବିସ୍କୁଟ୍ ଆଣିଥାଏ। ଏ ହାତ ବଢ଼ା ବାପାଟିଏ। ହାଲିଆ ହୋଇ ପଡ଼ିଥିବା ଘରର ଏକମାତ୍ର ରୋଜଗାରିଆ ମଣିଷ କାଲି ସକାଳ ପାଇଁ ପକେଟରେ ହାତ ମାରି ଦେଖେ, ଆଉ କେତେ ଟଙ୍କା ରହିଲା, କାଲି ଅଫିସ୍ ଯିବା ପାଇଁ ବାଟ ଖର୍ଚ୍ଚ ହେବ। ସତରେ କେତେ ଦୁଃଖ ଆଉ ଯନ୍ତ୍ରଣାଦାୟକ ଜୀବନ। କେବେ ମିଳିବ ମୁକ୍ତି? ଜୀବନ ଫେରିବ ତ ଶାନ୍ତି? ପୂର୍ବ ସରକାର ସମୟରେ ବହୁବାର ପ୍ରତିଶ୍ରୁତି ପାଇଁ ଥିଲେ ବି ତାହା ପ୍ରତାରଣା ପରି ହୋଇଥିଲା। ଖାଲି ତାରିଖ ଆଉ ତାରିଖ, ସମୟ ଗଡ଼ିଗଲା। ବହୁ ମେଧାବୀ ଆଉ ଶିକ୍ଷିତ ଯୁବକ ଯୁବତୀ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିଆସୁଛନ୍ତି। ଏ ସରକାର ଉପରେ ଆସ୍ଥା ଆଉ ଭରସା କରି ବସିଛନ୍ତି ଏହି କର୍ମଚାରୀମାନେ। ଦେଖାଯାଉ, ସମୟ କହିବ ଏମାନଙ୍କ ଭବିଷ୍ୟତ କ'ଣ। ପୂର୍ବ ସରକାରଙ୍କ ପରି ସମୟ ଗଡ଼ିବ ନା ଉଚିତ ନ୍ୟାୟ ପାଇଁ ସୁନେଲି ଭବିଷ୍ୟତ ଗଢ଼? ତେଣୁକରି ଇଏ ଯେଉଁ ରହିଛି, ଲେଖିଛନ୍ତି ରବୀନ୍ଦ୍ର କୁମାର ପାତ୍ର।
ଯାହାକି ଏଇଟା ଗୋଚନଗର କେନ୍ଦ୍ରାପଡ଼ା, ବହୁତ ବଢ଼ିଆ ଲେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଯେଉଁ ସରକାରଙ୍କର ସାବତ ପୁଅ ଯେଉଁ ଟାଇଟେଲ୍ ଦେଇଛନ୍ତି, ସେଇଟା ବି ବହୁତ ଭଲ ହେଇଛି। ଯାହାକି ସରକାର, ପୂର୍ବ ସରକାର ସମୟ ଗଡ଼ଉଥିଲେ, ଏ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଦେଖାଯାଉ, ସମୟ କହିବ କେତେ ଦୂର ସେମାନଙ୍କର ସଫଳତା ଆଉ ତାଙ୍କର ଯେଉଁ କର୍ମ ନିଷ୍ଠାପର ଯେଉଁ କର୍ମ କରିଚାଲିଛନ୍ତି, କେତେ ଦୂର ସେଇଟା ସଫଳତା ଆଣିବ। ନିହାତି ଭାବରେ ସେଇଟା ସମୟ ଉପରେ ଛାଡ଼ି ଦିଅନ୍ତୁ, ସମୟ ହିଁ କହିବ ସଫଳତା କେତେ ଆଉ ବିଫଳତା କେତେ। ଏତିକି ଥିଲା ଇନଫର୍ମେସନ୍। Thank you.